ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ଫ୍ରାଇଡ଼େ, 28 ମେ। ତ ସକାଳୁ ଏବେ ବ୍ରେକଫାଷ୍ଟ ହେଇଯାଇଛି ଯେ ବ୍ରେକଫାଷ୍ଟରେ ପୋହା ବନେଇଥିଲି, ମତଲବ ଚୁଡ଼ା ଭାଜିଥିଲି, ତ ହେଇଯାଇଛି ସମସ୍ତଙ୍କର। ତ ଆଜି କ'ଣ କରିବି? ଆଜି ନା ଏଇଠି ବହୁତ ଗରମ ହେଉଛି। ତ କ'ଣ କହୁଥିଲି? ହଁ, ବ୍ରେକଫାଷ୍ଟରେ ଚୁଡ଼ା କରିଥିଲି, ତ ଚୁଡ଼ା ହେଇଯାଇଥିଲା। ତାପରେ ଏବେ ରୋଷେଇ କରି, ତ ରୋଷେଇ ଆଉ ଟିକେ ଲେଟ୍ କରି, କାହିଁକି ଆଜି ୱେଡ଼ନେସଡେରେ ମୁଁ ଦେଖିଥିଲି ନା ଆପଣଙ୍କୁ କ'ଣ କି ମାଛ ସେଇଟା, ତେଲପିଆ ମାଛ। ଆଉ କ'ଣ ନାହିଁ ଥିଲେ କହିବେ, ଗାଁ ମତଲବ ଓଡ଼ିଶାରେ କ'ଣ କହୁଥିବେ ମୋତେ ଜଣା ନାହିଁ। ହଜବେଣ୍ଡ କହିଲେ କି ସେଇଟା ତେଲପିଆ ମାଛ କହୁଛନ୍ତି, ତ ମୁଁ ତେଲପିଆ ମାଛ କହୁଛି। ସେଇଟା ବନେଇବି। ତ ଅଲରେଡ଼ି ମୁଁ ଲୁଣ ହଳଦୀ ଦେଇକିରି ଫ୍ରାଏ କରି ରଖିଦେଇଛି। ତ ଟିକେ ଭଜା ବି ବନେଇ, ଟିକେ ତରକାରୀ ବି ବନେଇବି। ଆଉ ଲବ୍ୟର ନା ସେ ଟେଡ଼ି ବିୟର ପୁରା ଖରାପ ହେଇଗଲାଣି, କାହିଁକି ଧୋଇନି, ମତଲବ ଏ ଘରୁ ଆସିଲା ପରେ ଧୋଇନି। ତ ଏବେ ବର୍ଷା ବି ଆସିବ ଆଉ ଆଜି ନ୍ୟୁଜ୍ କହିଥିଲା କି ମେ, ମତଲବ ସରି, ଜୁନ୍ 8ରୁ ବର୍ଷା ହେଇହରି ମୁମ୍ବାଇରେ। ତ ବହୁତ ଖୁସି ଲାଗୁଛି, କାହିଁକି ଗରମ ହେଉଛି। ସକାଳୁ ନା ଏଠି କ୍ଲାଇମେଟ୍ ଟିକେ ଠିକ୍ ଥାଉଛି 8ଟା 9ଟା ଯାଏଁ, ତାପରେ ବହୁତ ଖରା ହେଉଛି। ତ ଆସିବ ବର୍ଷା, ତ ମୁଁ କହିଲି ସବୁ ଧୋଇକିରି ସବୁ ସଫା କରି ରଖିବାକୁ ପଡ଼ିବ, ନହେଲେ ତ ଫିର ଆଉ ଧୋଇ ହେବନି। ହେଲେ ବେଶୀ ଏକଦମ ବର୍ଷା ଗୋଟେ ଥର ଷ୍ଟାର୍ଟ ହେଲା ମାନେ କଣ୍ଟିନ୍ୟୁ ଏଠି ହେଉଛି। ତ ଏବେ କେତେଟା? ଏବେ ଲେଟ୍ ହେଲାଣି, କେତେ ହେଲାଣି? ଏବେ 11ଟା 12ଟା ହେଲାଣି। ଲେକିନ୍ ରୋଷେଇ ଏବେ ଟିକେ ମତଲବ ଭିଡ଼ିଓର କାମ କରି ଲେଟ୍ ରୋଷେଇ କରି, କାହିଁକି ମାଛ ଭଜା ଅଲରେଡ଼ି ହେଇଯାଇଛି। ତ ଖାଲି କ'ଣ କରି ଡାଲି କରି, ଆଉ ପିଲାମାନେ ମାଛ ମାଛ ଖାଇବେନି, ତ ଟିକେ ତାଙ୍କ ପାଇଁ କ'ଣ ବି କହେ, ବିନ୍ସ ଅଛି ଭାଜି, ନହେଲେ ତ ଆଳୁ ଭଜା କ'ଣ କରି ତାଙ୍କୁ କହି ପଚାରି କ'ଣ କରି, ନହେଲେ ତ ଅଣ୍ଡା ଖାଇବେ। ତ ଆମ ପାଇଁ ହେବ। ତ ମାଛ ଭାଜି ରଖିଦେଇଛି ସଫା ସବୁ, ମତଲବ ଖାଲି ତରକାରୀ ଆଉ ଭଜା ହେବା କଥା ଟିକେ, ତ ଜଲ୍ଦି ହେଇଯିବ। କାହିଁକି ଭଜା ହେଇଥିଲେ ମୋତେ ଖୁସି, ଆଉ ମାଛ ଆଣିକିରି ସବୁ କରିବା ବେଲେ ମୋତେ ଟେନସନ୍ ହେଇଯାଉଛି। ହଜବେଣ୍ଡ ସଫା କରି ଦେଉଛନ୍ତି ଯେବେ ମାଛ ଅଣା ହେଇଥିବ, ଲେକିନ୍ ହେଲେ ବି ମାଛ ହେଇଥିବ ନା ମୋତେ ବେଶୀ ଟେନସନ୍ ମାଛ ବନେଇବାର। ଆଉ ବନେଇବା ପାଇଁ ଭଲ ଲାଗୁଛି, ଲେକିନ୍ ଯେଉଁ ଆଗରୁ ରେଡ଼ି କରୁଛନ୍ତି ନା ମାଛ ସଫା କରିବା, ସେ ଯାହା ମୋତେ ବହୁତ ଟାଇମ୍ ବି ଲାଗୁଛି ଆଉ ମୋତେ ବୋର୍ ଜଣା ନାହିଁ ମାଛ ବୋଲେ। ସେମିତି ହଜବେଣ୍ଡକୁ ବହୁତ ପସନ୍ଦ ମାଛ ଖାଇବା, ତ ଆଜି ସେଇଟା ବନେଇବି ଆଉ ତା ସେ ଟେଡ଼ି ବିୟର ଅଛି ଧୋଇବି, ତାପରେ ଆଉ କିଛି ନାହିଁ। ତ ଟିକେ ସମୟ ପରେ ରୋଷେଇ କଲାବେଳୁ ଆପଣଙ୍କ ସାଙ୍ଗରେ ମିଶୁଛି। ହଁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା କହିବାର ଥିଲା, ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗୁନି, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଲାଗୁଛି, ତ ଚାହିଁଲେ ଡିସଲାଇକ୍ ବି କରିପାରିବେ। ନଚେତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଫ୍ରେଣ୍ଡ ମାନେ କି ମୋତେ ଭିଡ଼ିଓଟା ଭଲ ଲାଗିଲାନି, କାହିଁକି ଭଲ ଲାଗିଲାନି ନିଶ୍ଚୟ କହିବେ, ତ ମୁଁ ନେକ୍ସଟ ଟାଇମ୍ ଆହୁରି ଇମ୍ପ୍ରୁଭ୍ କରିବି। ଆଉ କ'ଣ କହୁଥିଲି, ଯଦି ଆପଣ ଦେଖୁଛନ୍ତି ଆଉ ଲାଇକ୍ କରିବେନି ବା ଆପଣ ଯଦି କମେଣ୍ଟ କରିବେନି, ମୋତେ ଜଣାପଡ଼ିବନି ଆପଣ କିଏ ଦେଖିଥିଲେ। ଯଦି ଆପଣ କମେଣ୍ଟ କରିବେ ତ ଆପଣଙ୍କ ନାଁ ମୋତେ ନିଶ୍ଚୟ ଆସିବ, ଆଉ ମୋତେ ଖୁସି ବି ଲାଗିବ କି ମତଲବ ଆପଣଙ୍କ ନାଁ ଦେଖିକିରି କି ଆପଣ ଜଣେ ମୋତେ କମେଣ୍ଟ କରିଛନ୍ତି। ତ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ କହିଥିଲି ଆଉ ଟିକେ ପରେ ମିଶିବା ସାଙ୍ଗେ, ମୁଁ କହିଲି କି ନାଇଁ, ଏଇଟା ବି କହିଦେଉଛି ଆପଣମାନଙ୍କୁ। ତ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆଉ ଯଦି ଭଲ ଲାଗୁଛି ସେୟାର ବି କରିଦେବେ। ତ ଚାଲନ୍ତୁ ନିଶ୍ଚୟ କିଚେନରେ ମିଶିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ହେଉଥିଲା 29th May Friday, ଲେକିନ୍ ମୁଁ ଷ୍ଟାର୍ଟିଂରେ 28 ମେ ଫ୍ରାଇଡ଼େ କହିଥିଲି। ମୁଁ ଯେତେବେଳେ ମତଲବ ଭଏସ୍ ଓଭର ଥିଲି, ସେତେବେଳେ ଜଣାପଡ଼ିଲା କି ନାଇଁ, 28 ନାଇଁ, 29th May ଥିଲା। ତ ସେଥିପାଇଁ ସରି ଫ୍ରେଣ୍ଡସ୍ ମାନେ। ଆଉ ଏ ସଫ୍ଟ ଗୁଡ଼ା ମୁଁ ଏବେ ଡାଲି ବସେଇକିରି ପଳେଇ ଆସିଥିଲି କିଚେନ୍ରେ। ତ ଏ ସଫ୍ଟ ଗୁଡ଼ା, ସଫ୍ଟ ଟଏସ୍ ଗୁଡ଼ାକ ଲବ୍ୟର ସବୁ ଗନ୍ଧିଆ ହେଇଗଲାଣି, ତ ମୁଁ ଭାବୁଛି ବର୍ଷା ଆସିବରି ତା ପୂର୍ବରୁ ଧୋଇକିରି ସଫା କରି ରଖିଦେବି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ କିଚେନ୍କୁ ପଳେଇ ଆସିଲି। ଆପଣ ସମସ୍ତେ ବି ଚାଲନ୍ତୁ ମୋ ସାଙ୍ଗରେ ରୋଷେଇ କରିବା ମିଶିକିରି। ତ ମୁଁ ଏବେ ନେଇଯାଇଛି ସୋରିଷ ବଟା। ତ ସୋରିଷ, ଅଦା, ରସୁଣ ବାସ୍ ଏତିକି ନେଇଛି। ସୋରିଷ ଟିକେ ବେଶୀ ନେଇଛି ଆଉ ଅଦା ରସୁଣ ବି ବେଶୀ ନେଇଛି, କାହିଁକି ମାଛ ଭାଜିବା। ତ ସୋରିଷର କ୍ୱାଣ୍ଟିଟି ବାସ୍, ଆଉ କିଛି ଜିରା ଧନିଆ କିଛି ବି ପକେଇନି। ଏଥିରେ ଆମେ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। କାହିଁକି ମୁଁ ଅଲରେଡ଼ି ମାଛକୁ ଆପଣଙ୍କୁ କହିଥିଲି, ତେଲପିଆ ମାଛ ହଜବେଣ୍ଡ ୱେଡ଼ନେସଡେକୁ ଆଣିଥିଲେ, ତ ଲୁଣ ହଳଦୀ ଦେଇକିରି ଭାଜିକି ରଖିଛି। ତ ସେଇଟାକୁ ଆଜି ଆଉଥରେ ସୋରିଷ ବଟା ଦେଇକିରି ଭାଜିବା, ଏକଦମ ଗୋଟେ କ୍ରିସ୍ପି ବନେଇବା, ଆଉ ଗୋଟେ ମୁଁ ତରକାରୀ ବି କରିବି। ତ ଚାଲନ୍ତୁ ଏ ସବୁ ମସଲାକୁ, ଆଉ ଏଥିରେ ଗରମ ମସଲା କିଛି ଦେଇନି, କାହିଁକି ସୋରିଷର ଫ୍ଲେଭର୍ ଆସିଲେ ହିଁ ଭଲ ଲାଗିବ। ଯଦି ଗରମ ମସଲା ଦେବି ତ ସୋରିଷର ସେ ଫ୍ଲେଭରଟା ଆସିବନି। ତ ଏଇଟା ମିକ୍ସ କରିଦେବା। ଆଉ ଦେଖନ୍ତୁ, ମୋର ମାଛ ଭାଜିକି ଅଛି, ଯେଉଁ ମୁଣ୍ଡ ଗୁଡ଼ା ମାଛର, ସେଗୁଡ଼ା ମୁଁ ତରକାରୀ ବନେଇବି, ଆଉ ବାକି ପିସ୍ ଗୁଡ଼ାକ ସେଗୁଡ଼ା ମୁଁ ଗୋଟେ ଭଜା ବନେଇଦେବି। ତ ଦେଖନ୍ତୁ କେତେ ବଢ଼ିଆ, ମତଲବ ରିଏଲ୍ରେ ଏଇଟା ଏମିତି ନା ମୋ ଶାଶୁ ଆକ୍ଚୁଆଲି ଭାଜୁଥିଲେ ଆଉ ବହୁତ ବଢ଼ିଆ ଲାଗୁଛି। ମୋ ମମି ନା ଅଲଗା ଟାଇପ୍ର, ମୋ ମମି ସୋରିଷ ବଟା ଦେଉନାହାନ୍ତି, ବିନା ସୋରିଷ ବଟାରେ ସିଏ ଭାଜୁଛନ୍ତି। ବାକି ସବୁ ମସଲା ସବୁ ଗ୍ରାଇଣ୍ଡ କରୁଛନ୍ତି, ଲେକିନ୍ ସୋରିଷ ଦେଉନାହାନ୍ତି। ତ ମସଲା ଗୋଳିକିରି ହେଇଯାଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ମାଛ ଭାଜି ଦେଉଛି ମୁଁ। ତ କଢ଼ାଇରେ ତେଲ ନେଇଥିଲି, ଆଉ ତେଲକୁ ଭଲ ଭାବେ ଗରମ ହେଲା ପରେ ହିଁ ମାଛ ପକାଏ, ତ ମାଛ ଭାଙ୍ଗିବନି। ତ ମୁଁ ମାଛ ତେଲ ଗରମ ହେଇଗଲା, ତାପରେ ମୁଁ ସୋରିଷ ତେଲରେ କରିଛି। ଆପଣ କିଏ କେଉଁ ବି ତେଲ ୟୁଜ୍ କରିପାରିବେ, ସୋରିଷ ତେଲରେ ନନଭେଜ୍ ସେମିତି ଭଲ ଲାଗେ। ତ ମୁଁ ବାସ୍ ସେ ପିସ୍ ଗୁଡ଼ା ପକାଇଦେବି। ତାପରେ ଟିକେ ଗୋଟେ ସାଇଡ଼୍ ହାଲକା ମତଲବ ହେଇଗଲେ ବ୍ରାଉନ୍ ଭଲ ଭାବେ, ଆପଣ ଷ୍ଟାର୍ଟିଂରେ ଏକଦମ ଫାଷ୍ଟ କରି ପକାଇ ତାପରେ ଗ୍ୟାସଟା ସ୍ଲୋ କରିଦେବେ, ନହେଲେ କାହିଁକି ମସଲା ଉପର ଆଡ଼ୁ ପୋଡ଼ି ଯାଉଛି ଆଉ ଭଲ ଭାବେ ହେବନି। ତ ସେଥିପାଇଁ ଷ୍ଟାର୍ଟିଂରେ ବହୁତ ଫାଷ୍ଟ କରୁଛି, ତାପରେ ସ୍ଲୋ କରିଦେଇଛି। ଆଉ ମୋର ଏଇଟା କଢ଼େଇଟା ତ ଗୋଟେ ସାଥିରେ ବହୁତ ସାରା ଆସିବନି, କାହିଁକି ତେଲ ମଝିରେ ରହୁଛି। ତ ଯେତିକି ହେବ ମୁଁ ସେତିକି ଏଇଟା ଏବେ ବସେଇଦେଲି। ମାଛ ଭଜା ବସେଇଦେଲି। ଭଜା ହେଲା, ମତଲବ ଗୋଟେ ସାଇଡ଼୍ ହେଲା ଭିତରେ ମୁଁ ମସଲାଟାକୁ ରେଡ଼ି କରିଦେବି। ଏଇଟା ତରକାରୀ କରିବି, ସେଥିପାଇଁ ପିଆଜ ନେଇଯାଇଛି ଗୋଟେ ଆଉ ଅଦା ନେଇଛି ଅଳ୍ପ, ଆଉ ନେଇଯିବା ଟମାଟୋ ଅଧୋ ନେବା, କାହିଁକି ମୁଁ ଏଥିରେ ଅଲରେଡ଼ି ଆମ୍ବୁଲ ଗୋଟେ ପକାଇବି। ସେଥିପାଇଁ ଟମାଟୋ, ଯଦି ଆପଣ ଆମ୍ବୁଲ ପକାଇବେନି ତ ଟମାଟୋ ଟିକେ ବେଶୀ ନେବେ, ବା ଟମାଟୋ ଡାଇରେକ୍ଟ କାଟିକି ପକାଇଲେ ବି ଏଥିରେ ଭଲ ଲାଗେ। ତ ମୁଁ ରସୁଣ ନେଇଯାଇଛି, ଜିରା ଆଉ ଧନିଆ ପାଉଡ଼ର, ଆଉ ଏଥିରେ ହିଁ ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ପାଉଡ଼ର ସବୁ ଗ୍ରାଇଣ୍ଡ କରିଦେବା, ତାକି ଗୋଟେ ବହୁତ ବଢ଼ିଆ ମତଲବ କଲର୍ ଆସିବ ପେଷ୍ଟର। ସେଥିପାଇଁ ଏଗୁଡ଼ା ପକେଇକି ମୁଁ ଇଏ କରିଦେଉଛି। ଆଉ ଗୋଟେ ଟିକେ ଖସଖସ ନେଇଛି, ଯେଉଁଟା ପୁସ୍ତକ କହୁଛନ୍ତି, ଏତିକକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିଦେବା। ତ ମୋର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ମସଲା ରେଡ଼ି କଲା ଭିତରେ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍, ଆଉ ଗୋଟେ ସାଇଡ଼୍ କ୍ରିସ୍ପି ବି ହେଇଗଲାଣି। ତ ମୁଁ ଏଟାକୁ ଏବେ ପଲଟେଇ ଦେବି, ପଲଟେଇ ଦେବି ସବୁ ଗୁଡ଼ାକ। ଆଉ ତେଲ ଅଛି ଏଥିରେ ବେଶୀ, ମତଲବ ଏ ଭଜାରେ ବେଶୀ ତେଲ ବି ଲାଗିଲାନି, ତ ବହୁତ ଭଲ ଥିଲା। ଆଉ ନିଶ୍ଚୟ ଟ୍ରାଏ କରିବେ ଏମିତି ମାଛ ଭଜା। ତ ଦେଖନ୍ତୁ, ଦୁଇ ସାଇଡ଼୍ ଯା ମୋର ହେଇଗଲାଣି। ଗୋଟେ ସାଇଡ଼୍ ହେଇଥିଲା, ଏବେ ପଲଟେଇଲି, ଦୁଇ ସାଇଡ଼୍ ଯା ମତଲବ ହେଇଗଲାଣି ଆଉ ଏକଦମ କ୍ରିସ୍ପି ହେଇଛି। ତ ଏବେ ମୁଁ ଏଇଟା ବାହାର କରିଦେବି। ଏକଦମ ୟମି ହେଇଯାଇଛି। ଆଉ ସେତିକି ତେଲରେ ହିଁ ମୋର ଏତିକି ପୁରା ଭଜା ହେଇଗଲା, ଆହୁରି ଟିକେ ତେଲ ଅଛି। ତ ଦେଖନ୍ତୁ, ମୁଁ ଟିକେ ଆହୁରି ଟିକେ ମତଲବ ଦୁଇ ସାଇଡ଼୍ କଲା ପରେ ଆହୁରି ଟିକେ ମତଲବ ବସେଇ ରଖିଥିଲି ସ୍ଲୋରେ, ତାକି ଆହୁରି ଏକଦମ କ୍ରିସ୍ପି ହେଇଯିବ। ଆକ୍ଚୁଆଲି ମାଛ ଭଜା ମାନେ କ୍ରିସ୍ପି ଥିଲେ ହିଁ ଭଲ ଲାଗୁଛି। ସଫ୍ଟ ଥିଲେ ମାଛ ଭଜାଟା ଆଉ କ୍ରିସ୍ପି ଥିବ ନା, ଥଣ୍ଡା ହେଲେ ବି ମତଲବ ଖାଇବାକୁ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଯେବେ ମୋଷ୍ଟଲି ଭାଜୁଛି ତ କ୍ରିସ୍ପି କରିଦେଉଛି। ତ ହେଇଗଲା ଏବେ ମାଛ ଭଜା। ତାପରେ ଆମେ ବସେଇଦେବା। ମୁଁ ସେମ୍ କଢ଼ାଇରେ ତରକାରୀ ବସେଇଦେବି। ତ ମୁଁ ସେମ୍ କଢ଼ାଇରେ ମାଛ ତରକାରୀ ବସେଇ ଦେଉଛି। ତ ତେଲ ଗରମ ହେଇଥିଲା, ତାପରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ଆଉ ତାପରେ ଏବେ ମୁଁ ରଖିଛି ଭୃସଙ୍ଗ ପତ୍ର, ପିଆଜ କାଟିକି ରଖିଛି ଆଉ କଞ୍ଚା ଲଙ୍କା, ସେଇଟା ଆମେ ତଡ଼କା ଦେଇଦେବା। ଆଉ ଦେଖନ୍ତୁ, ମତଲବ ଭୃସଙ୍ଗ ପତ୍ର ପକାଇଲେ ଏକଦମ ଖୁସବୁ ବହୁତ ବଢ଼ିଆ ଆସୁଛି। ସେଥିପାଇଁ ଆପଣ କିଏ କିଏ ଏଥିରେ ମତଲବ ତେଜପତ୍ତା ବି ଦେଉଛନ୍ତି, ଲେକିନ୍ ମୁଁ ଭୃସଙ୍ଗ ପତ୍ର ହିଁ ମୋଷ୍ଟଲି ୟୁଜ୍ କରେ। ତାପରେ ଆମେ କଞ୍ଚା ଲଙ୍କା ମୁଁ ଦୁଇଟା ପକାଇ ଦେଇଛି, ଆଉ ଏଟାକୁ ଟିକେ ଗୋଲ୍ଡେନ୍ ହେଲା ଯାଏଁ ଫ୍ରାଏ କରିବା। ଆଉ ଫ୍ରେଣ୍ଡ ମାନେ, ଦେଖେଇଥିଲି ମସଲାଟା ଆପଣଙ୍କୁ, ସେ ମସଲାଟା ଗ୍ରାଇଣ୍ଡ କରି ରଖିଛି, ଗୋଟେ ଫାଇନ୍ ପେଷ୍ଟ ବନେଇଛି। ତ ସେଇଟା ଏଥିରେ ପକେଇକିରି ଭଲ ଭାବେ ଟିକେ ଫ୍ରାଏ କରିଦେବା। ତ ଫ୍ରେଣ୍ଡ ମାନେ, ଏବେ ମସଲା ଭଲ ଭାବେ ଫ୍ରାଏ ହେଇଯାଇଥିଲା। ତାପରେ ମୁଁ ପାଣି ଦେଇ ଦେଇଥିଲି। ପାଣି ମୁଁ ବେଶୀ ଦେବିନି, କାହିଁକି ମୋତେ ଟିକେ ଜୁକୁଜୁକିଆ ବନେଇବାର ଅଛି, ଡାଲି ଅଲରେଡ଼ି ବନେଇଛି। ତ ମୁଁ ପାଣି ଦେଇଦେଲି। ବାସ୍, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଏଇଟା ଭଲ ଭାବେ ବଏଲ୍ ହେଲେ ମୁଁ ଗୋଟେ ଆମ୍ବୁଲ ଆଉ ମାଛ ପକାଇଦେବି। ତ ମୋର ଏବେ ମାଛ ଝୋଳ ପୁରା ଫୁଟିକିରି ରେଡ଼ି ହେଇଗଲାଣି। ତାପରେ ମୁଁ ଗୋଟେ ଆମ୍ବୁଲ ପକାଇଥିଲି, ଟମାଟୋ କମ୍ ପକାଇଥିଲି। ଯଦି ଚାହିଁଲେ ଆମ୍ବୁଲ ନାହିଁ, ଟମାଟୋ ଟିକେ ବେଶୀ ପକାଇଦେବେ। ତାପରେ ଏବେ ଲୁଣ ନେଇଯାଇଥିଲି, ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକି ଅଲରେଡ଼ି ମୁଁ ମାଛ ମୁଣ୍ଡରେ ବି ଲୁଣ ଆଉ ହଳଦୀ ଦେଇକିରି ଭାଜିକି ରଖିଥିଲି, ତ ସେଇ ହିସାବରେ ଲୁଣ ପକାଇବେ। ତାପରେ ଏବେ ମୁଁ ଢଙ୍କା ଲଗେଇକିରି 5 ମିନିଟ୍ ରଖିବି। ଦେଖନ୍ତୁ କେତେ ବଢ଼ିଆ ରେଡ଼ି ହେଇଗଲାଣି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ବାସ୍, ଲାଷ୍ଟରେ ମୁଁ ଅଳ୍ପ ଧନିଆ ପତ୍ର ଅଛି, ସେଇଟା ପକାଇଦେବି। ତ ମୋର ଏବେ ମତଲବ ମାଛ ତରକାରୀ ହେଇଗଲା। ବାସ୍, ତାପରେ ଏବେ ଖାଇବା ସର୍ଭ କରିବି ଲଞ୍ଚ। ଆଉ ପିଲାମାନେ ତ ଖାଇବେନି, ତ ତାଙ୍କୁ ଆଗେ ଖାଇ, ତାଙ୍କେ ଦୁଇ ଜଣଙ୍କୁ ଆଗେ ଦେଇଦେବି, ତାପରେ ଆମେ ଖାଉ। ଫ୍ରେଣ୍ଡ ମାନେ, ହଁ କରେ। ତ ଫ୍ରେଣ୍ଡ ମାନେ, ଏବେ ପୁରା ରୋଷେଇ ହେଇଯାଇଛି। ଆଉ କେତେ ଗରମ ହେଉଛି, କେତେ ଖରା ମୁଁ ଦେଖୁଛି ବାହାରେ। ସକାଳୁ ଏକଦମ ମୌସମ ବଢ଼ିଆ ଥାଉଛି, ଭଲ ଲାଗୁଛି। ଆଜି ମେଘ ଆସେ ବିଲକୁଲ ଆସେନି। ଟିକେ 8ଟା 9ଟା ଯାଏଁ ଟିକେ ମତଲବ ଠିକ୍ ଥାଉଛି, ତାପରେ ବହୁତ ମତଲବ ଷ୍ଟାର୍ଟ। ମୁଁ ବାଳ ବି ପୁରା ଉପର କରିଦେଇଛି, ଏତେ ଗରମ ହେଉଛି। ତ ହେଇଯାଇଥିଲା ମୋର ମାଛ ତରକାରୀ। ଆଉ ଏଇଟା ତ ମାଛ ଭଜା ଦେଖେଇଥିଲି, ଭଜା ହେଇଯାଇଛି। ବାସ୍, ଦି ପୁଅ ଖାଇନି, ତ ତାଙ୍କ ପାଇଁ ଆଳୁ ଟିକେ ଭର୍ତ୍ତା କରିଛି। ପଡ଼ୁ ଦେଇ ସାରିଲେଣି, ଲବେ ପାଇଁ ବି ସର୍ଭ କଲି। ଆଳୁ ଭର୍ତ୍ତା ବନେଇଛି। ତାଙ୍କେ ମାଛ ବୋଲେ ବିଲକୁଲ ଖାଉନାହାନ୍ତି, ଖାଲି ଚିକେନ୍ ହେଇଥିବ ନା ତ ଖାଉଛନ୍ତି। ଏପଟେ ଦେଖାଯାଉନି ମୋର, ତ ଚିକେନ୍ ହେଇଥିଲେ ହିଁ ଟିକେ, ଚିକେନ୍ରେ ବି ସିଲେକ୍ଟେଡ଼ ପିସ୍। ତ ଲବେ ପାଇଁ ଏବେ ସର୍ଭ କରିଦେଇଛି। ଦେଖ କ'ଣ ଖାଇ ଆସି। କିଛି ନାହିଁ, ବାସ୍ ଆଳୁ ଭର୍ତ୍ତା, ଭାତ ଡାଲି ଟିକେ ଘିଅ ପକେଇଛି, ମାନେ ଏକଦମ ଖୁସିରେ ଖାଇଦେବ। ଆମ୍ବ ତାର ଫେଭରେଟ୍। ତ ଚାଲନ୍ତୁ ତାଙ୍କୁ ଦେଉଛି। ତାପରେ ଏବେ ହଜବେଣ୍ଡ ଆହୁରି ଆସିନାହାନ୍ତି, ସେ ଘରକୁ ଯାଇଛନ୍ତି, ଏବେ ଆସିବେ। ତ ଆସିଲେ ଆମେ ଜଣ ଖାଉ। ତ ଖାଇସାରିଲେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ।
ତ ମୁଁ ଏବେ ମୋ ପାଇଁ, ମୋ ହଜବେଣ୍ଡ ପାଇଁ ବାଢ଼ି ଦେଉଛି। ତ ଆମର ଭାତ ଡାଲି, ସେମାନେ ଦୁଇ ଜଣ ଯାକ ଖାଇସାରିଲେଣି, କାହିଁକି ମାଛ ହେଇଥିଲା, ତାଙ୍କୁ ସ୍ମେଲ୍, ମତଲବ ଗୋଟେ ଦିନ ମାଛ ହେଇଥିଲେ 2 ଦିନ ଯାଏଁ କହୁଛନ୍ତି, "ମମି, କିଚେନ୍ ସ୍ମେଲ୍ ଆସୁଛି, ସ୍ମେଲ୍ ହେଉଛି।" ଯେମିତିକି କିଛି ସ୍ମେଲ୍ ନଥିବ ତାଙ୍କୁ, ଫିର୍ ବି ମାଛ ନାଁରେ କିଚେନ୍ ପୁରା ସ୍ମେଲ୍ ହେଉଛି। ଫ୍ରେଣ୍ଡ ମାନେ, ଏବେ ଆମର ଲଞ୍ଚ ହେଇଯାଇଥିଲା ଆଉ ପୁରା ଖଜାନା ବାହାର କରିଥିଲୁ, କାହିଁକିନା ମୋର ମେଡ଼ିକାଲର ବହୁତ ସାରା ପେପର୍ ଅଛି, ତ ସେଗୁଡ଼ା ବହୁତ ମତଲବ ଏପଟ ସେପଟ ହେଇକି ଥିଲା। ଏପଟ ସେପଟ କ'ଣ, ଯେବେ ମତଲବ ଆମେ ଘର ସିଫ୍ଟ କରିଥିଲୁ ଡିସେମ୍ବରରେ, ସେ ସମୟରେ ସବୁ ମତଲବ ଏକଦମ, ଆଉ ସ୍କୁଲ ବି ଚାଲିଥିଲା, ସବୁ ତ ଫଟାଫଟ କିଛି ମତଲବ ଇଏ ହେଇନଥିଲା, ତ ସବୁ ଗୋଟେ ସାଥିରେ ଆଣିକି ରଖିଥିଲେ। ତ ଆଜି ମୁଁ କହିଲି ଯେଉଁଟା ପୁଅମାନେ ଶୋଉଛନ୍ତି ସେ ବେଡ଼୍ଟାକୁ ଠିକ୍ କରିବା ବହୁତ ସାରା। ତ ମୁଁ ସେ ପେପର୍ ଗୁଡ଼ା ବାହାର କରୁଛି ସବୁ ଅଲଗା ଅଲଗା, ମେଡ଼ିକାଲ ମୋର ମତଲବ କେଉଁଟା ଦରକାର, କେଉଁଟା ନାହିଁ, ସେଗୁଡ଼ା ସବୁ ଅଲଗା କରିବା ପାଇଁ। ସେଥିରେ ଆହୁରି କ'ଣ କ'ଣ ଥିଲା, ତ ସେଗୁଡ଼ା ସବୁ ମୁଁ ମତଲବ ସର୍ଟ ଆଉଟ୍ କରିଦେଉଛି ସାଇଜ୍ରେ ରଖିବା ପାଇଁ। ମୁଁ କହିଲି ଏବେ ବର୍ଷା ଦିନ ଆସିଲାଣି, ଯଦି ବରାବର ନ ରଖିବ ମାନେ ଖରାପ ହେଇଯିବ କେଉଁଟା କ'ଣ ଥିଲେ। ତ ସବୁଗୁଡ଼ା ମତଲବ ଠିକ୍ରେ ରଖିକିରି ଉପରେ ମାର୍କରେ ଲେଖିଦେବି କେଉଁଠି କ'ଣ ଅଛି, ତ ମତଲବ ନେକ୍ସଟ ଟାଇମ୍ ଠିକ୍ରେ ମିଳିବ। ହଁ ଫ୍ରେଣ୍ଡସ୍ ମାନେ, ମୋର ସେ ମେଡ଼ିକାଲ ରିପୋର୍ଟ ସାଙ୍ଗରେ କେତେଟା ଆମର ଆଇସିଆଇସିର ପେପର୍ ବି ଥିଲା, ତ ସେଗୁଡ଼ା ସବୁ ସର୍ଟ ଆଉଟ୍ କଲୁ ଆଉ ପୁରା ଠିକ୍ କରିଦେଲି। ମୋତେ କମ୍ରେ କମ୍ ଦେଢ଼ ଘଣ୍ଟା କ'ଣ ଲାଗିଲା ଏତିକି ହେବା ପାଇଁ। ତ ସବୁକିଛି ରେଡ଼ି ହେଇଗଲା। ତାପରେ ଏବେ ବର୍ଷା ଦିନ ଆସୁଛି, ତ ଏକଦମ ମତଲବ କ'ଣ ଯେ କପଡ଼ା ଶୁଖିବା ବିଲକୁଲ ହେବନି। ତ ଗୋଟେ ତାର ଥିଲା, ସେଇଟା ହଜବେଣ୍ଡ କହୁଛନ୍ତି ବାଲକୋନିରେ ବାନ୍ଧିଆ ହେଲି। ଆଉ ତ ଲବ୍ୟର ଦେଖ ପଛପଟେ କ'ଣ ଚାଲିଛି। ଭାଇର ବ୍ଲାକ୍ ବେଲ୍ଟ ସେଥିରେ ଥିଲା, ତ ମୁଁ କହିଲି ରଖେ ରାଉଣ୍ଡ କରି, ତ ସେ ଧରିକି ତାର, ଆଉ ମୁଁ ଏବେ ଦେଖିଲି ମତଲବ ଭିଡ଼ିଓରେ, ସେ ଟାଇମ୍ରେ ମୋତେ ପଛରେ ଜଣାନଥିଲା ସେ କ'ଣ କରୁଥିଲା। ମୁଁ ପେପର୍ ରଖିବାରେ ବିଜି ଥିଲି। ତାର ଇଏଟା କାଇଁ ତା ଭିତରେ ଆଲମାରି ବନ୍ଦ କରିଦେ, ଯା। ଆଲମାରି ଏବେ ଧରିଯା, ଏଟା ଧରିଯା, ଏବେ ଧରିଯା, ଏବେ ଧରିଯା। ମୁଁ ଆଉ କପଡ଼ା ଧୋଇନଥିଲି ଖାଇବା ପୂର୍ବରୁ। ମୁଁ ଭାବିଲି ଖାଇସାରିଲେଣି ଧୋଇବି, କାହିଁକି ଜଣାଥିଲା ଯେ ମୁଁ ବେଡ଼୍ଟା ଠିକ୍ କରିବି, ତ ସେଥିରେ ବି କିଛି ବେଗ୍ ଅଛି, ସେଗୁଡ଼ା ବି ସଫା କରି। ତ ଗୋଟେ ସାଥିରେ ଲବ୍ୟର ଟେଡ଼ି ବିୟର୍, ରେଗୁଲାର କପଡ଼ା ଆଉ ସେ ଯେଉଁ ବେଗ୍ ଗୁଡ଼ା ସବୁ ଗୋଟେ ସାଥିରେ ସଫା କଲି। ତ ଏଠି ଶୁଖିବା ପାଇଁ ଫ୍ରେଣ୍ଡ ବମ୍ବେରେ ଟାଇମ୍ ଲାଗୁଛି, କାହିଁକି ସବୁ ଗ୍ରିଲ୍ରେ ଶୁଖା ହେଉଛି। ଆଉ ମୁଁ ଷ୍ଟାଣ୍ଡ ଆଉ ନେଇନି, କାହିଁକି ସେଇଟା ଗୋଟେ ଜାଗା ହେବ। ତ ଭାବୁଛି ଏବେ ବର୍ଷା ଦିନ ଆସିଲାଣି, ଗୋଟେ ଷ୍ଟାଣ୍ଡଟି ନେବି କପଡ଼ା ଶୁଖାଇବା ପାଇଁ, ନହେଲେ ତ ମୁଁ ଗ୍ରିଲ୍ରେ ହିଁ ମୋଷ୍ଟଲି ଶୁଖେଇ ଦେଉଛି। ତ ଏଠି ଲବ୍ୟର ଷ୍ଟୋରି ବୁକ୍ ପଢ଼ୁଛି ଆଉ ଆଣିକି ସେମିତି ରଖିଦେଉଛି। ତ ମୁଁ ଟିକେ ଠିକ୍ ଠିକ୍ ରଖୁଛି, ଲେକିନ୍ ଏକଦମ ପ୍ରପର୍ ରଖୁନି ଯେମିତି ରଖିବା କଥା। ଫ୍ରେଣ୍ଡ ମାନେ, ଏ ବେଗ୍ଟା ମୁଁ ନିଜେ ତିଆରି କରିଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଇଭିନିଂ ହେଲାଣି, ତ ଇଭିନିଂରେ ଚା ପିଇବନି ଆଜି। ଚା ନ ପିଇକିରି ଗୋଟେ ମୁଁ କାଢ଼ା ବନେଇଛି, ସେଇଟା ପିଇବି। ତ ଏବେ ଗଲା ମତଲବ ଲାଷ୍ଟ ୱିକ୍ରୁ ପିଉଛି, ଆଉ ଯଦି ଏଇଟା ଏକଦମ ମତଲବ ରିଜଲ୍ଟ ଭଲ ଆସିବ, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ଏବେ ତ ସେୟାର କରୁନି ମତଲବ, ଲେକିନ୍ ଟିକେ ମିଠା ମିଠା ଲାଗୁଛି, ମତଲବ ଏତେ ଭଲ ଲାଗୁନି, ଲେକିନ୍ ହଁ, ଯଦି ବେନିଫିଟ୍ ହେଉଛି ତ ପିଇବାକୁ ପଡ଼ିବ, ସେଥିପାଇଁ ବନେଇଛି। ତ ହଜବେଣ୍ଡକୁ ପିଲଉଛି। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖ ଇଭିନିଂ ହେଲାଣି କେତେ, 6ଟା ଅଧେ। ତ ମୁଁ ଆଣିଛି ଗୋଟେ କାଢ଼ା ପିଇବା ପାଇଁ। କାଢ଼ା ମତଲବ ଟେଷ୍ଟ ଲାଗୁଛି, ଖରାପ ଲାଗୁନି ଆଉ ଠିକ୍ ଲାଗୁଛି ନାଇଁ କି। ଏଇଟା ଯଦି ଭଲ ରିଜଲ୍ଟ ଆସେ ନା, ତାପରେ ମୁଁ କହିବି କ'ଣ ପାଇଁ ପିଉଛି। ତ ହଜବେଣ୍ଡକୁ ବି ଦେଉଛି। ତ ହଜବେଣ୍ଡର ଡ୍ରେସ୍ ଦେଖିବା ନା, ବମ୍ ବୋଲେ କ'ଣ ଲେଖା ହେଇଛି ଦେଖିଲ? ବୋଲ ବମ୍। ଆଚ୍ଛା, ବୋଲ ବମ୍ ଯାଇଥିଲେ ନା ଥରେ? ବୋଲ ବମ୍ ଯାଇଥିଲେ ନା ଗାଁରେ, ଯେଉଁ ଗାଁ ଯାଇଥିଲେ ଗଲା ବର୍ଷ ଯାଇଥିଲା ତା ବର୍ଷ, ତା ଆଗ ବର୍ଷ ଯାଇଥିଲେ, ଗଲା ବର୍ଷ ଆଗ ବର୍ଷ। ତ ସେଇଟା ଥିଲା। ଆଜି ମୁଁ ସେ ବକ୍ସ ଆଗଲା ସେ ଭିତରେ ଥିଲା, ତ ମୁଁ କହିଲି ଏଇଟା ଅଛି, ପିନ୍ଧିଦିଅ ନା ଘରେ, ଏକଦମ ପତଳା କପଡ଼ାଟା। ତ ମୁଁ କହିଲି ଭଲ ଲାଗିବ, ତ ସେଥିପାଇଁ ପିନ୍ଧିଛନ୍ତି। ବୋମ୍ ବଲ୍ ଦେଖାଉଛି, ବୋମ୍ ବଲ୍। ଆଉ ଏଇଠି ଲବ୍ୟ ଦେଖ କ'ଣ କରୁଛି ଆଜି, ପରେ ଦେଖାଉଛି। ଏଇଠି ବସି ଆଖୁ ଖାଉଛି। ଆଖୁ ପୁରା ଛଡ଼େଇକି ଦେବାକୁ ପଡ଼ୁଛି ନାଇଁ କି? ହଁ, ପୁରା ଦେଖାଉଛି ଲବ୍ୟ। ଗୁଡ୍ ଇଭିନିଂ କହିଛି ସମସ୍ତ।
Good evening.
ଆଉ ଦେଖ ତାକୁ ନା, ମୁଁ ଆଖୁ ଗୋଟେ ଗୋଟେ ଖିଲଉଛି, ସେ ତା ପାପା ପୁରା ରେଡ଼ି କରଉଛନ୍ତି କାଟିକିରି ଛୋଟ ଛୋଟ ପିସ୍ କରିକିରି। ବଡ଼ ପୁଅ ତ ବିଲକୁଲ ଖାଇପାରୁନି, କହୁଛି କେତେ ଆଣ୍ଟା ଆଖୁ, ଟିକେ ଆଣ୍ଟ ଆଖୁ। ଗାଁର ଆଖୁ କେତେ ସଫ୍ଟ ଥାଉଛି ନା, ଏଠିର ଆଖୁ ଟିକେ ଆଣ୍ଟ ଲାଗୁଛି ନାଇଁ କି? ଆଉ ଏ ବର୍ଷ ବିଲକୁଲ ଗନ୍ନା ଜୁସ୍ ଖାଇବାକୁ ମିଳିଲାନି। ତ ଲବ୍ୟ ଖାଉଛି ଏବେ, ସେତିକି ଖାଇସାରିଲାଣି, ମତଲବ ସମସ୍ତେ ଖାଇଥିଲ, ସିଏ ଖାଇଛି। ତ ଏବେ ତାର କ୍ୟାରମ୍ ବି ଦେଖ ରେଡ଼ି ହେଇଛି, ଷ୍ଟାର୍ଟ କରିବ। ଟିକେ ଖେଳୁଥିଲା, ମୁଁ କହିଲି ଆଜି ଆଉ ଖାଇଦେ, ଇଭିନିଂ ହେଲାଣି, ତାପରେ ଚଲ ବାଏ କହିଦେ।
Bye.
ତ ଚାଲନ୍ତୁ, ଏବେ ମୁଁ ସେ କାଢ଼ା ପିଇ ଦେଉଛି, ତ କାଢ଼ା ପିଇଦେବି। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ବହୁତ ବହୁତ ଅଶେଷ ଧନ୍ୟବାଦ।
କି ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି ଆଉ ଖାଲି କମେଣ୍ଟ କରୁନାହାନ୍ତି, ତ ନିଶ୍ଚୟ କମେଣ୍ଟ କରିଦେବେ। ଯେଉଁମାନେ କମେଣ୍ଟ କରିନାହାନ୍ତି, ତ ମୋତେ ବହୁତ ଖୁସି ଲାଗିବ କି ଆପଣଙ୍କ ନାଁ ପଡ଼ିଲେ କି ଆପଣ ମୋତେ କମେଣ୍ଟ କରିଥିଲେ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ବିଲକୁଲ ଖୁସିରେ ରୁହନ୍ତୁ, ବହୁତ ସାରା ଭଲ ଭଲ ଜିନିଷ ଖାଆନ୍ତୁ, ଏକଦମ ହେଲ୍ଦି ଜିନିଷ ଖାଆନ୍ତୁ ଆଉ ଲାଇଫକୁ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, bye bye, good evening, bye. Love ଆବାଜ କରିଦେ।
ବାଏ।
ଆଉ ଦେଖ, ଲଭିର ଟେଡି ହେରିକା ଧୋଇଥିଲି ନା, ତ ସେଇଠି ଶୁଖେଇଛି, କାହିଁକି ଟିକେ କ'ଣ କହୁଛନ୍ତି, ଡ୍ରାଏରେ ମତଲବ ଲଗେଇଥିଲି ତ କିଛି ନାହିଁ, ତ ସେଥିପାଇଁ ସେଇଠି ରଖିଦେଇଛି। Bye bye.